ଭାଇଜାଗ୍ ଉପକୂଳର 2ରୁ 2.5 କିଲୋମିଟର ଦୂର ସମୁଦ୍ରରେ ଠାବ ହୋଇଛି ପାକିସ୍ତାନ ନୌସେନାର ବୁଡ଼ାଜାହାଜ ପିଏନ୍ଏସ୍ ଗାଜିର ଭଗ୍ନାବଶେଷ। ସମୁଦ୍ର ଗର୍ଭରେ 100 ମିଟର ତଳେ ଏହାକୁ ଠାବ କରିଛି ଭାରତୀୟ ନୌସେନାର ଡିପ୍ ସବମେରିନ୍ ରେସ୍କ୍ୟୁ ଭେହିକିଲ୍ ବା ଡିଏସ୍ଆର୍ଭି। 1971 ବାଂଲାଦେଶ ଯୁଦ୍ଧ ସମୟରେ ଭାରତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଆକ୍ରମଣ ଲକ୍ଷ୍ୟରେ କରାଚି ପୋର୍ଟରୁ ବାହାରିଥିଲା ପିଏନ୍ଏସ୍ ଗାଜି। ତେବେ ଭାରତୀୟ ନୌସେନା ଗୁପ୍ତଚର ବାର୍ତ୍ତାରୁ ଗାଜିର ମିଶନ ସମ୍ପର୍କରେ ଜାଣିବା ପରେ ଏହାକୁ ଅତି ଚତୁରତାର ସହ ବିଶାଖାପାଟଣା ପୋର୍ଟ ଆଡ଼କୁ ଚକମା ଦେଇ ନେଇ ଆସିଥିଲା। ଏଠାରେ ଭାରତୀୟ ନୌସେନାର ବିଧ୍ୱଂସକାରୀ ଜାହାଜ ଆଇଏନ୍ଏସ୍ ରାଜପୁତର ଟର୍ପିଡୋ ମାଡ଼ରେ ଜଳସମାଧି ପାଇଥିଲା ପିଏନ୍ଏସ୍ ଗାଜି। ବହୁ ବର୍ଷ ଧରି ଖୋଜାଖୋଜି ପରେ ବି ଗାଜିର ପତ୍ତା ମିଳିନଥିଲା। ତେବେ 2018ରେ ଭାରତ ଡିଏସ୍ଆର୍ଭି ଯାନ କିଣିବା ପରେ ଗାଜିର ଭଗ୍ନାବଶେଷ ଠାବ କରିବା ସମ୍ଭବ ହୋଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେଉଁଭଳି ଭାବରେ ପିଏନ୍ଏସ୍ ଗାଜିକୁ ଠାବ କରାଯାଇଛି 53 ବର୍ଷ ପରେ, ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେତେବେଳ ସମୟରେ ଇଏ କୁହାଯାଏ କି ଗୋଟେ ବଡ଼ ଭିକ୍ଟ୍ରି ଥିଲା ଇଣ୍ଡିଆନ୍ ମିଲିଟାରୀର, କେମିତି ଦେଖୁଛନ୍ତି ଆପଣ?
ସେ ଦେଖନ୍ତୁ, 1971 ୱାର ଟାଇମରେ ଏଇଟା ବହୁତ କ୍ଲିୟର ଥିଲା କି ପିଏନଏସ୍ ଗାଜି ଭାଇଜାଗ କୋଷ୍ଟକୁ ଆସି mainly INS Vikrant aircraft carrier ଆଉ ଆଇଏନଏସ୍ ଡେଲି, ଯିଏ ସେତେବେଳର ବହୁତ ବଡ ଡେଷ୍ଟ୍ରୟର ଥିଲା, ତାକୁ ଟାର୍ଗେଟ କରିବା ପାଇଁ ମେନଲି ଆସିଥିଲା। ଆଉ ସେ କେବଳ ଏକୁଟିଆ ନାହିଁ, ତା ସହିତ ବାକି ସିପ୍ ବି ଆସିଥିଲେ ପାକିସ୍ତାନର। କିନ୍ତୁ ସେ ଟାଇମରେ ଯେତେବେଳେ ୱାର ସିନାରିଓରେ ରାଜପୁତର ଟର୍ପିଡୋ ହିଟ୍ କଲା ଆଉ ପିଏନଏସ୍ ଗାଜି ଡେଷ୍ଟ୍ରୟ ହେଲା, କାରଣ ସେ ଟାଇମରେ ଆମର ଆଇଏନଏସ୍ ଖୁକ୍ରି ବି ଡେଷ୍ଟ୍ରୟ ହେଇଥିଲା। ଗାଜିର ମିସକ୍ୟାଲକୁଲେସନ ଆପଣ କୁହନ୍ତୁ ଟୁୱାର୍ଡସ ବିକ୍ରାନ୍ତ ବା ଆଇଏନଏସ୍ ଡେଲି ପାଇଁକି, ଯୋଉଟା ଆଇଏନଏସ୍ ଖୁକ୍ରିକୁ ହିଟ୍ କରିଥିଲା। ଆଉ ସେ ଟାଇମରେ ବି କାଫି ଏଭିଡେନ୍ସ ମିଳିଥିଲା ଯେ ପିଏନଏସ୍ ଗାଜି ଏଇଠି ସବମର୍ଜ ହେଇଛି ଆଉ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଛି, ଯୋଉଥିରେ ଆରାଉଣ୍ଡ 93 ସୋଲଜର୍ସ ଆଉ ଅଫିସର୍ସ ଥିଲେ, around 11 officers and remaining soldiers. ତ ସେଇଟା କେବେ ବି ଡିପ୍ ସି ଡାଇଭିଂ କରିକି ସେ ପ୍ରୁଫକୁ ବାହାର କରାଯାଇ ନଥିଲା, କିନ୍ତୁ ରେକର୍ଡରେ ସେଇଟା ଡେଫିନାଇଟଲି ଥିଲା ଆଉ ସମସ୍ତଙ୍କୁ ଜଣା ଥିଲା।
କମାଣ୍ଡର ନାୟକ, ଆମେ ଟିକେ ପୂର୍ବକୁ ଯିବା ଯେ ଯୋଉ ପିଏନ୍ଏସ୍ ଗାଜି କଥା କୁହାଯାଉଛି, ଆପଣ ପୂର୍ବରୁ ଏହାର ଇଣ୍ଟେନସନ ବିଷୟରେ ଆମକୁ କହିଛନ୍ତି, କେମିତି ଭାରତୀୟ ନୌସେନା ଏ ବାବଦରେ ସୂଚନା ପାଇଥିଲା, ପରବର୍ତ୍ତୀ ସମୟରେ କ'ଣ ପ୍ଲାନ୍ କରାଯାଇଥିଲା, କେମିତି ତାକୁ ଜଳସମାଧି ଦିଆଯାଇଥିଲା, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ସେ ଦେଖନ୍ତୁ, ପିଏନଏସ୍ ଗାଜି ଯୋଉ ସବମରିନ୍ ଥିଲା ସେଇଟା ୟୁଏସଏସ୍ ଡାବ୍ଲୋ ଥିଲା। ତ ସେଟା ଗୋଟେ ୟୁଏସ୍ ର ଗୋଟେ ସବମରିନ୍ ଥିଲା, ଯୋଉଟା 1944ରେ ୟୁଏସ୍ ତାକୁ ବନେଇଥିଲା। ଆଉ ସେଇ ଟାଇମରେ ୟୁଏସ୍ ର ବହୁତ ଷ୍ଟ୍ରଙ୍ଗ ରିଲେସନସିପ ପାକିସ୍ତାନର ଥିଲା ଆଉ ଆମର ବହୁତ ଷ୍ଟ୍ରଙ୍ଗ ରିଲେସନସିପ ରଷିଆ ସହିତ ଥିଲା। ତ ସେ ଅନୁସାରେ ପିଏନଏସ୍ ଗାଜି ଗୋଟେ ବହୁତ ୱେଲ୍ ଇକ୍ୱିପ୍ଡ ସବମରିନ୍ ଆର୍ମ ଥିଲା। ଆଣ୍ଡ ପାକିସ୍ତାନର ସବୁବେଳେ ଡେ ୱାନ୍ ରୁ ଷ୍ଟ୍ରାଟେଜି ଥିଲା କି ସେମାନେ ତାଙ୍କର ସବମରିନ୍ ଆର୍ମକୁ ବହୁତ ଷ୍ଟ୍ରଙ୍ଗ ରଖିବେ, କାରଣ ଆମର ସର୍ଫେସ ୱାରଫେୟାର ବହୁତ ଷ୍ଟ୍ରଙ୍ଗ ଥିଲା। ଆମ ପାଖରେ ବହୁତ ଡେଷ୍ଟ୍ରୟର ଥିଲେ, ଆଇଏନଏସ୍ ଡେଲି, ମୁମ୍ବାଇ, ମୈସୁର ବି ସେତେବେଳେ ଥିଲା। ତାପରେ ରାଜପୁତ, ରଣବିଜୟ, ସେ ଡେଷ୍ଟ୍ରୟ ଗୁଡା ବି ଥିଲା, ପ୍ଲସ୍ ଖୁକ୍ରି କ୍ଲାସ ଶିପ୍ସ ବି ଥିଲେ। ତ ସେ ଦୃଷ୍ଟିରୁ ସେତେବେଳେ ଯୋଉ ଟାଇପର ଷ୍ଟ୍ରାଟେଜି ବନିଥିଲା, ସେମାନଙ୍କର ମେନ୍ ଟାର୍ଗେଟ ଥିଲା ଆମର ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନଏସ୍ ବିକ୍ରାନ୍ତ। ତ ଯଦି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟରକୁ ଗୋଟେ ନେଭେଲ ୱାରଫେୟାରରେ ଡେଷ୍ଟ୍ରୟ କରିଦିଆଯାଏ, ତାହେଲେ ଓଭରଅଲ ଫୋର୍ସେସ ର ମନୋବଳ ବହୁତ ତଳକୁ ପଳାଏ। ତ ସେ ଟାର୍ଗେଟରେ ପିଏନଏସ୍ ଗାଜି ଆସିକି ଏଠି ପେଟ୍ରୋଲିଂ କରୁଥିଲା ଆଉ ତାର ମେନ୍ ଟାର୍ଗେଟ ଥିଲା କି ସେ କୌଣସି ମତେ
ଓକେ, ଶ୍ରୀଯୁକ୍ତ ନାୟକ, ଏ ବିଷୟରେ ଆମେ ଜାଣିଲେ। ସର୍ଟଲି ଆପଣଙ୍କଠୁ ଆଉ ଗୋଟିଏ ଆନ୍ସର ଜାଣିବାକୁ ଚାହିଁବୁ। ଡିଏସ୍ଆରଭି ବିଷୟରେ ଆପଣ କେମିତି କହିବେ, ଯାହାକି 53 ବର୍ଷ ପରେ ଇଏ ପିଏନ୍ଏସ୍ ଗାଜିକୁ ଠାବ କରିବାରେ ସକ୍ଷମ ହୋଇପାରିଛି? ଡିଏସ୍ଆରଭିକୁ ସର୍ଟଲି ଆପଣ କେମିତି ଆନାଲିସିସ୍ କରିବେ?
ନାଇଁ, ଦେଖନ୍ତୁ, Indian Navy submarine recovery vessels ବହୁତ ବନେଇଛି, ପ୍ଲସ୍ ଡିପ୍ ସବମର୍ଜ, ଲାଇକ୍ ଆମର ବି ସବମରିନ୍ ଅଛି, ଆମର ବି ଡିଫରେଣ୍ଟ କ୍ୟାଟେଗୋରୀର ଡାଇଭିଂ ଏକ୍ସରସାଇଜ ହଉଛି। କାଲି ଯଦି ଆମର ଗୋଟେ ସବମରିନ୍ କୋଉ ଡିଫିକଲ୍ଟ ପୋଜିସନରେ ଫସିଲା କୌଣସି ପ୍ରକାର ଟେକ୍ନିକାଲ ଗ୍ଲିଚ ପାଇଁ, ତ ସେଥିରୁ କେମିତି ଆମେ ଯୋଉମାନେ କ୍ରୁ ଅଛନ୍ତି ତାକୁ କେମିତି without any collateral damage recover କରିବା, ସେଇ ଟାଇପର ଜିନିଷ ପାଇଁ କି ଯୋଉ ଡିପ୍ ସବମର୍ଜ ରେସ୍କ୍ୟୁ ଭେହିକଲ, ଆ ନାଁଟା ହଉଛି ଡିପ୍ ସବମର୍ଜ ରେସ୍କ୍ୟୁ ଭେହିକଲ ଏଇଟା।
ନିଶ୍ଚିତ ଭାବରେ ଇଏ ଡିଏସ୍ଆରଭି ମଧ୍ୟ 2018ରେ କିଣାଯାଇଥିଲା ଇଏ ଯାନ ଏବଂ ବର୍ତ୍ତମାନ ଗୋଟିଏ ବଡ଼ ସଫଳତା ମଧ୍ୟ ମିଳିଛି ଆମେ କହିପାରିବା। 53 ବର୍ଷ ପରେ ପିଏନ୍ଏସ୍ ଗାଜିକୁ ଯିଏ ଜଳସମାଧି ନେଇଥିଲା 1971ରେ, ତାକୁ ଠାବ କରିପାରିଛି। ଧନ୍ୟବାଦ। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ ସେ ବାବଦରେ।